ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ମୁଁ ଟିକେ ପଳେଇ ଆସିଛି ସପିଂରେ ଆଉ ମୁଁ ଆସିଛି ହାରି ଟିକେ କୋଲକାତାର ମାର୍କ୍ସକୁ ପଳେଇ ଆସିଛି। ଆପଣମାନେ ଦେଖିପାରିବେ, ମୁଁ ପଳେଇ ଆସିଛି ମାର୍କସ ସପିଂ ମଲ୍କୁ। ତ ମୁଁ ଏଇଠୁ କ'ଣ ନେଲି, କ'ଣ କଲି, ସେ ଭିତରକୁ ଗଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ଚାଲ। ତ ମୁଁ ପଳେଇ ଆସିଲି ଫାଇନାଲି ମଲ୍ ଭିତରକୁ। ଆଉ ମଲ୍ ଭିତରେ ବି ଦେଖିବା କ'ଣ କେମିତି ଅଛି ପ୍ରାଇସ୍ ସବୁ। ସମସ୍ତଙ୍କୁ ତ ସବୁ ଇଚ୍ଛା ହେବ, ହଁ ସବୁ କିଣିଦେବା, ସବୁ କିଣିଦେବା, କିନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ। ପୁଅ ତ ଶୋଇପଡ଼ିଲାଣି, ସିଏ ବାହାରକୁ ଗଲା ମାନେ ଶୋଇଲା। ଦେଖନ୍ତୁ, ତ ଆମେ ଏବେ ଲିଫ୍ଟରେ ପଳେଇବା। ଏଠି ଅଛି ଯେତେ ସବୁ ବଡ଼ ପିଲାମାନଙ୍କ ପାଇଁ। ପଳେଇ ଆସିଲୁ ଆମେ ଲିଫ୍ଟକୁ। ଯେହେତୁ ପୁଅ ଶୋଇପଡ଼ିଛି, ତାକୁ ତ ନେଇ ହେବନି। ଫାଇନାଲି ଆମେ ଉପରେ ପହଞ୍ଚିଗଲୁ। ଆଉ ପୁଅ ପାଇଁ କିଛି ଜିନିଷ ନେବାର ଅଛି, ପୁଅ ପାଇଁ, ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଯେହେତୁ ସଟରଡେ ଆଜି, ତ କିଛି ତ ସପିଂ ନିହାତି କରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ମୁଁ କିଣିଲାଠୁ ଆପଣମାନଙ୍କୁ ପ୍ରାଇସ୍ ସବୁ ଦେଖେଇବି କ'ଣ କେମିତି ଅଛି। ଏବେ ଯେହେତୁ ସିଜନ୍ ଶୀତ ପଳେଇ ଆସିଲାଣି, ତ ସେଥିପାଇଁ ବହୁତ ସାରା ଶୀତର ଜିନିଷ ଅଛି ସବୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଅଛି ଛୋଟ ପିଲାମାନଙ୍କ ପାଇଁ, କେତେ ବଢ଼ିଆ, କେତେ ସୁନ୍ଦର ସୁନ୍ଦର ଅଛି। ପୁଅ ପାଇଁ ତ ଏଇସବୁ ନେବା। କ୍ୟାପ୍ ତ ବହୁତ ବଢ଼ିଆ ବି ହେଇଛି। ଦେଖିବା କେଉଁଟା ପସନ୍ଦ ହେଉଛି, କେଉଁଟା ଅଛି, ତାପରେ ନେବା। ଆଉ ଆପଣମାନେ ଦେଖିପାରୁଥିବେ କେତେ ସାରା ସ୍ୱେଟର ଅଛି। ହେଲେ ପୁଅ ଶୋଇପଡ଼ିବା ପାଇଁ ମୁଁ ପୁଅକୁ ଧରିଲି ଆସିକି, ଆଉ ତା ବାପା ସବୁ ସ୍ୱେଟର ବାଛୁଛନ୍ତି। ଏଇସବୁ ଆମକୁ ପସନ୍ଦ ଆସିଛି, ଟିକେ ଦେଖେଇଦିଅ ନା। ଆଉ ଏଇଟା? ଦେଖିବା କେଉଁଟା, ଆଉ ଟିକେ ବୁଲିକି ଦେଖିବା। ଏଇଟା ଦେଖାଅ ନା, ବହୁତ ବଢ଼ିଆ ବଢ଼ିଆ ଅଛି ଏଠି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଗୁଡ଼ା। ପ୍ରାଇସ୍ ବହୁତ ବଢ଼ିଆ ଅଛି ଛୋଟ ପିଲାଙ୍କ ପାଇଁ, 2000, 2400, ବହୁତ ବଢ଼ିଆ ଅଛି। 2000, 2400ରେ କୌଣସି ଖରାପ ନାହିଁ, ବହୁତ ଭଲ ଅଛି। ପୁଅ ତ ଶୋଇପଡ଼ିଲା, ସିଏ ବାହାରକୁ ଆସିବ ମାନେ ଶୋଇପଡ଼ିବ। କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ ଛୋଟ ପିଲାମାନଙ୍କର ସବୁ ସକ୍ସ ଅଛି। ଦେଖନ୍ତୁ, ସେ ଆଉ ଗୋଟେ ବାଛିକି ଧରିକି ପଳେଇ ଆସିଲେ। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଏଠି ତ ଭିଡ଼ିଓ ଆଲାଉ କରୁନାହାନ୍ତି। ଦେଖିବା କ'ଣ ହେଉଛି। ଭିଡ଼ିଓ ଆଲାଉ ନାହିଁ ଏଠି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି। ଭିଡ଼ିଓ ଦେଖାଯାଉଛି ନା? ନିଶ୍ଚିତ। ଟିକେ ବଡ଼ ହବ, ହେଲେ ଭଲ ଅଛି। ଟିକେ ବଡ଼ ହବ, ହେଲେ ଭଲ ଅଛି। କେତେ ବଢ଼ିଆ ବଢ଼ିଆ ଛୋଟ ପିଲାମାନଙ୍କର ପ୍ୟାଣ୍ଟ ଅଛି। ସେ ସେଠି ହେଲେ ପୁଅ ପାଇଁ ଡ୍ରେସ୍ ଦେଖିବାର ବ୍ୟସ୍ତ, ଆଉ ପୁଅ ପାଇଁ ସ୍ୱେଟର, ପୁଅ ପାଇଁ ସବୁ ଜିନିଷ, ପୁଅ ପାଇଁ ହିଁ ସବୁ ଖାଲି ନିଆଯିବ। ଯେଉଁଠିକି ଗଲେ ପୁଅ ପାଇଁ ନେବା, ପୁଅ ପାଇଁ ନେବା, ପୁଅ ପାଇଁ ନେବା। ଅବଶ୍ୟ ଆଜି ଆମେ ଆସିଛୁ କେବଳ ପୁଅ ପାଇଁ ହିଁ ମାର୍କେଟିଂ କରିବା ପାଇଁ, ଯେହେତୁ ଶୀତ ଦିନ ପଳେଇ ଆସିଲାଣି। ତ ଦେଖିବା କ'ଣ କ'ଣ ସବୁ। ବାବୁ ଦେଖନ୍ତୁ କେତେ ସାରା ଧରିକି ବୁଲୁଛନ୍ତି। ବଢ଼ିଆ ବଢ଼ିଆ କ୍ୟାପ୍ ଅଛି। ଏ କ୍ୟାପ୍ ତ ମୋତେ ବହୁତ ଭଲ ଲାଗୁଛି। ଏଇଠି ଭିଡ଼ିଓ ଆଲାଉ ବିଲକୁଲ ବି କରୁନାହାନ୍ତି। ବାସ୍ ମୁଁ ଖାଲି ଆପଣମାନଙ୍କୁ ଦେଖିବା ପାଇଁ ଭିଡ଼ିଓ ବନେଇ ଦେଉଛି। ଆଉ ଯଦି କେଉଁଠି ମଝିରେ ରହିଗଲି, ତାହେଲେ ଆପଣମାନେ ଖରାପ ଭାବିବେନି ପ୍ଲିଜ୍। ଭିଡ଼ିଓ ଏଠି ଆଲାଉ ନାହିଁ। ମୋତେ ଦୁଇଥର ଆସିକି ମନା କଲେଣି କି ତୁମେ ଭିଡ଼ିଓ ବନାଅନି ବୋଲି। ତାପରେ ବି ଖାଲି ଆପଣମାନଙ୍କୁ ଦେଖିବା ପାଇଁ ହିଁ ମୁଁ ଭିଡ଼ିଓ ବନାଉଛି।
ଭଲ ନିଅ ତାହେଲେ ଏଟା ଭାବ ନା।
ଆମେ ଏବେ ଫାର୍ଷ୍ଟ ଫ୍ଲୋରକୁ ଚାଲିଲୁ। କ'ଣ ପାଇଁ ନା ପୁଅର ଏଠି ସବୁ ଛୋଟ ପିଲାମାନଙ୍କର ଥିଲା। ତ ଛୋଟ ପିଲାମାନଙ୍କର ପାଇଁ, ମାନେ ପୁଅର ସବୁ କିଣାକୁଣି ସରିଗଲା। ଆଉ ପୁଅର ଯେହେତୁ ଆମେ ସବୁ ଆଣିଲୁ ଭାରି, ତାପରେ ଏବେ ଆଉ ଝିଅ ପାଇଁ ଆମେ ଏବେ ସବୁ ଯିବୁ ଆଣିବା ପାଇଁ। ତାପରେ ମୋର ଏମିତି ସବୁ ଦେଖିବୁ। ଦେଖ, ଏଠି ସବୁ ଷ୍ଟଲ୍ ପଳେଇ ଆସିଲା। ଆଉ ମୋର ତ ଟିକେ ଏଇସବୁରେ ଟିକେ ଦୁର୍ବଳତା ଅଛି। ତ ଦେଖିବା, ଫାର୍ଷ୍ଟ ଚାଲ ଟିକେ ବୁଲିଦେବା, ତାପରେ କ'ଣ ମିଳୁଛି ଦେଖିନେବା। ଆଉ ସମସ୍ତେ ଟିକେ ଦେଖିଦିଅ ଭଲସେ। ନାଚ ପାଟିରେ ଫେରିଲେ ଯେଉଁମାନେ ପିନ୍ଧନ୍ତି ସେଇଭଳି ଦେଖାଯାଉଛି। ତ ସେମାନେ ବାପ ପୁଅ ଗୋଟେ ସାଇଡ଼୍କି ପଳେଇଛନ୍ତି, ମୁଁ ଆଉ ଗୋଟେ ସାଇଡ଼୍କି ପଳେଇ ଆସିଛି। କ'ଣ ପାଇଁ ନା ପୁଅ ପାଇଁ ସବୁ ଜିନିଷ କିଣାକିଣି ସରିଗଲା, ଏବେ ମୋ ପାଳି। ତ ମୁଁ କ'ଣ ନେବି ସେଇଟା ଦେଖିବାର ଅଛି। ଚାଲ ଦେଖିବା। ଏଇଠି ଗୋଟେ ବହୁତ ବଢ଼ିଆ ଜିନିଷ ହେଉଛି, ମାସ୍କରେ ଲୋକମାନଙ୍କୁ ରଖାହେଇଛି। ଯେଉଁ ଲୋକମାନେ କଥା କହିପାରନ୍ତିନି, ସେଇମାନଙ୍କୁ ଏଇଠି ଚାନ୍ସ ଦିଆହେଉଛି ରହିବା ପାଇଁ ସମସ୍ତଙ୍କୁ। ତ ବହୁତ ହି ବଢ଼ିଆ ଗୋଟେ ପ୍ଲାଟଫର୍ମ ଏଇଟା। ମୋତେ ବହୁତ ବଢ଼ିଆ ଲାଗିଲା ଲୋକମାନଙ୍କୁ ଦେଖିକି। ଏଇଠି ଏଇଭଳି ଲୋକ ହିଁ ଅଛନ୍ତି ଯେଉଁମାନେ କଥା କହିପାରନ୍ତିନି, ସବୁ କାମ କରୁଛନ୍ତି ଏଇଠି। ବାସ୍, ମୁଁ ଯାହା ଖୋଜୁଥିଲି ତାହା ହିଁ ମିଳିଗଲା ମୋତେ। ଦେଖାଉଛି ଆପଣମାନଙ୍କୁ କ'ଣ। ମୁଁ ଏଇସବୁ ହିଁ ଖୋଜୁଥିଲି ସେତେବେଳୁ। ଆଉ ସମସ୍ତେ ଜାଣିଥିବେ, ଝିଅମାନଙ୍କର ଦୁର୍ବଳତା ହିଁ ଏଇ ସବୁଥିରେ ଥାଏ। ଫାଇନାଲି ମୁଁ ପଳେଇ ଆସିଲି ଟ୍ରାଏଲ୍ ରୁମ୍କୁ ଟ୍ରାଏଲ୍ କରିବା ପାଇଁ। ଆଉ ଏଇ ସ୍ପଟିଂଟା ମୋ ପାଇଁ କାଲି ମୋ ହଜବେଣ୍ଡ ଆଣିଦେଇଥିଲେ। ମୁଁ ତାଙ୍କୁ ବହୁତ ରାଗିଲି, କ'ଣ ପାଇଁ ନା ଏଇଟା ମାନେ ମୁଁ ଜାଣିନଥିଲି ଯେ ଏଇଟା ଏତେ ବଡ଼ ଏମିତି ପିନ୍ଧନ୍ତି ବୋଲି ଏଇଭଳି ଷ୍ଟାଇଲ୍ର। ମୁଁ କହିଲି ଏଇଟା ମୋତେ ବହୁତ ହେଭି ହେଇଯାଉଛି, ବହୁତ ହେଇଯାଉଛି, ବହୁତ ବଡ଼ ହେଇଯାଉଛି, ଏଇଟା କାହିଁକି ଆଣିଲ, ଏମିତି କହିଲି। କିନ୍ତୁ ମୁଁ ପରେ ବୁଝିଲି, ହଁ, ଏଇଟା ଏମିତି ହିଁ ପିନ୍ଧାଯାଏ। ଆଉ ତାପରେ ମୁଁ ଦେଖୁଛନ୍ତି ଏଇଠି କେତେ ସାରା ଆଣିଛି ମୁଁ ଟ୍ରାଏଲ୍ କରିବା ପାଇଁ। ତ let's C, ଚାଲ ଟ୍ରାଏଲ୍ କରିବା, ତାପରେ ଦେଖିବା କେଉଁଟା ହେଉଛି, କେଉଁଟା ହେଉନି, କେଉଁଟା ନେବା। ବହୁତ ସାରା ତ ଆଣିଛି, ଆପଣମାନେ ଦେଖିପାରୁଥିବେ, ବହୁତ ଭେରାଇଟିର ବହୁତ ସାରା ଆଣିଛି। ଦେଖିବା କେଉଁଟା ହେଉଛି, କେଉଁଟା ହେଉନି। ଦେଖନ୍ତୁ, ମୁଁ ଏଇଟା ପିନ୍ଧିଦେଲି ଆଉ ଏଇଟା ଏଇଭଳି ଦେଖାଯାଉଛି। ବହୁତ ଭଲ ଦେଖାଯାଉଛି, କିନ୍ତୁ ଦେଖିବା, ଆଉ ତ ବାକି ସବୁ ଅଛି। ତ ଦେଖିବା, ସବୁ ଗୁଡ଼ା ପିନ୍ଧିବା। ପିନ୍ଧି ସାରିଲା ପରେ ମୁଁ ଆପଣମାନଙ୍କୁ କହିବି କେଉଁଟା ଭଲ ଲାଗୁଛି। ଏଇଟା ଗୋଟେ ମୋତେ ବହୁତ ପସନ୍ଦ ଆସିଥିଲା, କିନ୍ତୁ ଏଇଟା ବହୁତ ଟାଇଟ୍ ହେଇଯାଉଛି, ବହୁତ ଟାଇଟ୍। ତ ଏଇଟା ମୁଁ କ୍ୟାନସଲ୍। ତ ଏଇଟା ଗୋଟେ ଡ୍ରେସ୍ ବହୁତ ହେଭି, ମାନେ ବହୁତ ବହୁତ ପତଲା, ଯେଉଁଟାକି ମୋତେ ବିଲକୁଲ ବି ପସନ୍ଦ ଆସୁନି। ଆପଣମାନେ ବି ଦେଖିପାରୁଥିବେ। ସବୁ ତ ଏବେ ଦେଖିନେଲେ, ତାପରେ ଦେଖିବା କେଉଁଟା କ'ଣ ହେଉଛି, କ'ଣ ନାହିଁ, କେଉଁଟା ସାର୍ଙ୍କୁ କେଉଁଟା ଭଲ ଲାଗୁଛି, ତାଙ୍କୁ କେଉଁଟା ଭଲ ଲାଗୁନି, ତାପରେ ତାଙ୍କ ଓପିନିଅନ୍ ନେବା।
ତାଙ୍କ ଓପିନିଅନ୍ ପରେ ଦେଖିବା, ଆଉ କିଛିଟା ଟ୍ରାଏଲ୍ କରିବା ଆଣିକି, ନହେଲେ ଯିବା ଆଉ ଗୋଟେ ମଲ୍କୁ ଯିବାର ଅଛି ପୁଣି। ଏଇ ଡ୍ରେସ୍ଟା ସାର୍ଙ୍କୁ ପସନ୍ଦ ଆସୁଛି, କିନ୍ତୁ ଏଇ ଡ୍ରେସ୍ଟା ସାର୍ଙ୍କୁ। ଆମେ ମଲ୍ରୁ ବାହାରି ଆସିଲୁ। ବାହାରି ଆସିକି ମୁଁ ମୋ ଫେଭରେଟ୍ ଜାଗାରେ ପହଞ୍ଚିଗଲି। ଆପଣମାନେ ବି ଦେଖନ୍ତୁ।
খৈনি খেলে ব্যস্ত হয়ে গেছে।
ଇଏ ହେଉଛନ୍ତି ମୋ ଫେଭରେଟ୍ ଲୋକ, ଯାହାଠୁ ମୁଁ ସବୁବେଳେ ଗୁପଚୁପ୍ ଖାଏ ଫାଷ୍ଟରୁ। ଆଉ ପୁଅ ହେଲା ପରେ ଆମେ ଟିକେ ଆସୁନଥିଲୁ ଏପଟକୁ, ତ ଆଜି ପୁଣି ପଳେଇ ଆସିଲୁ। ଆସି ଯେହେତୁ ତ ଗୁପଚୁପ୍ ଖାଇକି ହିଁ ଯିବି। ତ ହେଲା। ମୋ ଖାଇବା ସରିଗଲା। ବହୁତ ରାଗା, ବହୁତ ରାଗା ଥିଲା। ଆଉ ଏବେ ସ୍ୱାମୀଙ୍କ ପାଳି, ଏବେ ସିଏ ଖାଉଛନ୍ତି। ରାଗା ଖାଉଛନ୍ତି। କୋଲକାତାରେ ରହିକି ତାଙ୍କ ରାଗା ଅଭ୍ୟାସ କଲାଣି, ମୋର ରାଗା ଅଭ୍ୟାସ ନାହିଁ। ବାପରେ ବାପ, ବହୁତ ରାଗା। ଆଉ କାଲକାଟାରେ ଗୁପଚୁପ୍ ଦେଉଛନ୍ତି 10 ଟଙ୍କାରେ ଚାରିଟା, ମୁଁ 20 ଟଙ୍କାରେ ଖାଇଲି। କଣ ପାଇଁ ନା ବହୁତ ରାଗା ଥିଲା, ମୁଁ ଖାଇପାରିଲିନି। ଆଉ ଗାଡ଼ି ଗୁଡ଼ା ଖାଲି କୁଟି ଦେଇକି ପଳେଇବେ। ଆଉ ଗୁପଚୁପ୍ ଖାଇକି ପଳେଇ ଆସିଲୁ ଏବେ ତରଭୁଜ ପାଇଁ, ତରଭୁଜ ନେବୁ ବୋଲି। ଦେଖାଯାଉ କେତେ କ'ଣ ଅଛି ଏଠି ରେଟ୍। କମ୍ପାନୀ ଆମ ଘର ପାଖାପାଖି ହେଇଗଲାଣି। ଏଇଠି ଆମେ ରହିଗଲୁ ଏବେ ଟିକେ ତରଭୁଜ ପାଇଁ। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ ଏବେ। ତାପରେ ଏବେ ଦେଖାଯାଉଛି ପୁଅ ପାଇଁ କ'ଣ ସବୁ ଅଣାଯାଇଛି, ପୁଅକୁ ହେଉଛି କି ନାହିଁ। ତ ବହୁତ ଟାୟାର୍ଡ଼ ହେଇଯାଇଛୁ, ହେଲେ ବି ଏବେ ଆମକୁ ରୋଷେଇ ମୋତେ କରିବାକୁ ପଡ଼ିବ। ତାପରେ ପୁଅ ଏଠି ଅଛି, ତାକୁ ବି ଖୁଆଇବାକୁ ପଡ଼ିବ, ତାକୁ ଶୁଆଇବାକୁ ପଡ଼ିବ। ମୁଁ ରେଡ଼ି ହେବାର ଅଛି ପୁଣି ମୋତେ ଫ୍ରେଶ୍ ହେଇକି। ତ ବହୁତ ସାରା କାମ ଅଛି। ଆଉ ମୁଁ ଆଜି ଏଇଠି ରହିଯାଉଛି। ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଦେଖା କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ପ୍ୟାଣ୍ଟ, ପୁଅର ନୂଆ ପ୍ୟାଣ୍ଟ।